ସତ ହେଉଛି ମାଳିକା ବଚନ, ମାଡ଼ି ଆସୁଛି ସମୁଦ୍ର। ଦଶନ୍ଧିର ସବୁଠାରୁ ବଡ଼ ଏବଂ ଭୟଙ୍କର ଭୂକମ୍ପ। ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ କୋଠା, ଚାପି ହୋଇଗଲେ ଶହ ଶହ ଲୋକ। ଭୂକମ୍ପ କାରଣରୁ ମାଡ଼ି ଆସିବ ବିଶାଳ ସମୁଦ୍ର, ଭସାଇ ନେବ ସହର। ଭୂକମ୍ପ, ଭୂକମ୍ପ, ଭୂକମ୍ପ। ଏମିତି ଭୂକମ୍ପ ଯାହା ଗୋଟେ ଦଶନ୍ଧି ହେବ ହୋଇନଥିଲା। ଏମିତି ହେବ ବୋଲି କେହି ମଧ୍ୟ କେବେ ବିଶ୍ୱାସ କରିନଥିଲେ। ଯାହାକୁ ଦେଖିଲେ ଲାଗୁଛି ବୋଧେ ସତ ହେଉଛି ମାଳିକା ବଚନ। କାରଣ ମାଳିକା ବଚନରେ ଲେଖା ରହିଛି, ପୃଥିବୀ ଏମିତି ହିଁ ଧ୍ୱଂସ ହେବ। ପୃଥିବୀ ଶେଷ ହେବା ପୂର୍ବରୁ ଏମିତି କିଛି ପ୍ରକ୍ରିୟା ଆରମ୍ଭ ହେବ, ଆଉ ଯାହାର ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇସାରିଲାଣି। ଥରି ଉଠିଲା ପୃଥିବୀ, ଟଳି ପଡ଼ିଲା ବଡ଼ ବଡ଼ କୋଠା। ହଠାତ୍ ସବୁକିଛି କ୍ଷଣିକରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ମାଟି ତଳେ ଚାପି ହୋଇ ରହିଗଲେ ହଜାର ହଜାର ଲୋକ। ଭୂଗୋଳ ମାନଚିତ୍ର ସବୁକିଛି ଆଖି ପିଛୁଳାକେ ବଦଳି ଯାଇଥିଲା। କେହି କିଛି ବୁଝିବା ଆଗରୁ ଚାପି ହୋଇ ଲୋକଙ୍କର ଜୀବନ ଚାଲିଗଲା। ଆଉ ଏବେ ଭୂକମ୍ପ କାରଣରୁ ମାଡ଼ି ଆସିବ ସମୁଦ୍ର, ମାନେ ସୁନାମି ହେବାର ଭୟଙ୍କର ଆଶଙ୍କା ଦେଖାଦେଇଛି। ଯଦି ଏମିତି ହୁଏ, ତେବେ ସବୁକିଛି ଭସାଇ ନେବ ସମୁଦ୍ର। ନିଜ ଗର୍ଭରେ ସବୁକିଛି ଗିଳିଦେବ। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ଭୁଶୁଡ଼ି ପଡୁଛି ବଡ଼ ବଡ଼ ଅଟ୍ଟାଳିକା, କେମିତି ଦୋହଲି ଦୋହଲି ଫାଟି ଯାଉଛି ପୃଥିବୀ। ଜୀବନକୁ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ିବାକୁ ଲାଗୁଛନ୍ତି ଲୋକେ। ହେଲେ ସୀମିତ ସମୟ ମଧ୍ୟରେ ସମସ୍ତେ ଚାପି ହୋଇଯାଉଛନ୍ତି ମାଟି ତଳେ। ଏମିତି ଭୟଙ୍କର ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ତୁର୍କୀ, Syria, Greece, Jordan, Iraq, Lebanon ଏବଂ ଜର୍ଜିଆ ଭଳି ଦେଶରେ, ଯେଉଁଠାରେ ଏବେ ଲୋକେ ମାଟି ତଳେ ଦବି ରହିଛନ୍ତି। ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ଭୂକମ୍ପର ତୀବ୍ରତା ଥିଲା ରିକ୍ଟର ସ୍କେଲରେ 7.8। ଫାଟିଯିବ ପୃଥିବୀ, ମାଡ଼ି ଆସିବ ସମୁଦ୍ର, ଅନ୍ତ ହେବ ମଣିଷ ସମାଜ, ଆରମ୍ଭ ହେବ ଆଉ ଏକ ଅଧ୍ୟାୟ। ଏହା କେବଳ ବଚନ ନୁହେଁ, ଏହା ଏବେ ସତ ହେବାରେ ଲାଗିଛି। ମାଳିକାରେ ଯାହା ସବୁ ବର୍ଣ୍ଣିତ ହୋଇଥିଲା ତାହା ସବୁ ସତରେ ହେଉଛି। କାରଣ ଭୂମିକମ୍ପଠାରୁ ଆରମ୍ଭ କରି ସୁନାମିର ପରିମାଣ ଏବେ ପୃଥିବୀରେ ବଢ଼ିବାରେ ଲାଗିଛି। ଭୟଙ୍କର ଭୂକମ୍ପର ଶିକାର ହେଉଛି ପୃଥିବୀ। ଯାହା ଆଗରୁ କେବେ ହେଉନଥିଲା ତାହା ଏବେ ହେଉଛି। ଯାହା ଭାରତ ପରେ ଏବେ ଝଲକ ଦେଖିବାକୁ ମିଳୁଛି ତୁର୍କୀ ଏବଂ ସିରିଆରେ। ଗୋଟିଏ ପରେ ଗୋଟିଏ ଦେଶ ମାଳିକାର ପ୍ରତିଟି ବଚନର ଶିକାର ହେଉଛନ୍ତି। ତେବେ ବିଶ୍ୱ ଧ୍ୱଂସ ହେବାର ସମୟ ଆରମ୍ଭ ହୋଇଯାଇନି ତ, ଯେଉଁଥିପାଇଁ ଏମିତି ସବୁ ପ୍ରକ୍ରିୟା ଆରମ୍ଭ ହୋଇଛି? Bureau report, Odisha Bhaskar.